ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ।
ଦେଖନି ହେଇ ଚିତ୍ର ବିଚିତ୍ର।
ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ। ନାଇଁ, ଏଟା ନୁହେଁ, ଆଉ ଗୋଟେ।
ଆଉ
ତ ବର୍ତ୍ତମାନ ଆମେ ବାହାରିବୁ ଯିବା ହ୍ୟାପି ଘରୁ, କାହିଁକିନା ଯେହେତୁ ବାପାଙ୍କ ଆଜି ବର୍ଷିକା ଆଉ ଆମେ କାଲି ଯାଇଥାନ୍ତୁ। ଆଜି ଯେହେତୁ ନବମୀ ଦିନ ପଡ଼ିଛି, ତ ଆପଣମାନେ ଜାଣିଛନ୍ତି ଦୋକାନ ଭିଡ଼ କେତେ ଥିଲା, ଆଉ ସେଥିପାଇଁ ଦୋକାନରେ ଥିଲେ ପୁଣି ଗୁପଚୁପ ତିଆରି କରିଦେଇକି ଆମେ ଆଜି ପରା ସକାଳୁ ସକାଳୁ 5ଟା ବେଳୁ ବାହାରି ସାରିଛୁ।
ତେଲ
ଆଉ କେଟି ଭେଟି ବାହାରୁଛନ୍ତି, ଆଉ କିନ୍ତୁ ଦିଦି ରହିବ।
ଦିଦି ଜଗିଲା।
ହଁ ଦିଦି, ଆମେ ଆଇନେ ସେ ଯିବ। ସିଏ ଆଇଛି ତା ବାପ ଘରୁ, ଆମେ ଯିବା କେଟି ବାପ ଘରୁ। ତ ଏଠି ସବୁ ରେଡ଼ି ହେଇଛନ୍ତି, ଆପଣଙ୍କୁ ଦେଖାଉଛି। ଏଠି ସବୁ ଏଟା ଲୁଗା ବ୍ୟାଗ୍ ନୁହେଁ, ଏଟା ସବୁ ମିଠା,
ନା, ଏଇଠି ପଡୁଥିଲା।
ସବୁ ମିଠା ଅଛି ଏଟାର। ଏଟାର ସବୁ ନିମିକି ଉଖୁଡ଼ା ଅଛି।
କଦଳୀ ପୁରେଇ ଦେଇଛ କି?
ହଁ ନା, ଓମ୍ ବି ଆମର ରେଡ଼ି ହେଇସାରିଛି, ମାଉସୀ ତାକୁ ଝୁଲଉଛି। ଆଉ ଦିଦି ଏଠି ମନ ଦୁଃଖ କରି ବସିଛି।
ନା, ଯାଅ ଶୀଘ୍ର, ଟ୍ରେନ୍ ଚାଲିଯାଉ। ନମ୍ବରଟା କେରମ କହିବା ସେଇ ଟେନସନ୍।
ହଁ ପରା, ଏ ବାଇକ୍ରେ ଏତେ ବାଟ ଗନେ ଛୁଆକୁ ଥଣ୍ଡା ହେଇଯିବ ନା, ଟ୍ରେନ୍ରେ ଗନେ କିଛି ଅସୁବିଧା ନାହିଁ।
ହଉ ଯା।
ଏଇ ଆଜି ଆମ ପୁଅ ପ୍ରଥମ ଥର ଟ୍ରେନ୍ରେ ବସେ।
ମାମୁଁ ଘରକୁ ଯିବ।
ଆଉ ମାମୁଁ ଘର ଗୋଟେ ଯିବା ଯେ ଟ୍ରେନ୍ର,
ଟ୍ରେନରେ ଯିବ ରେ ମୋ ବାପା, ଟ୍ରେନରେ ଯିବ।
ଆଉ ଭଦ୍ରକ ଯେ। ଦେଖିପାରୁଥିବେ ଦୁର୍ଗା ପୂଜାର ମାର ନୂଆ ଶାଢ଼ୀଟାକୁ। ସେ ରାତିରେ ଯା ମା, ତୁ ଯେ ଯାତ୍ରା ଦେଖିତେ ଆଇଥିଲୁ ନୂଆ ଶାଢ଼ୀ ପିନ୍ଧି, କିଏ ଦେଖିଲା?
ତାକୁ
ହଁ, ଦିନ ସାରା ପୁରୁଣା ଶାଢ଼ୀ, ରାତି ହେଲେ ନୂଆ ଶାଢ଼ୀ।
ହଁ, ସେ ମୁଁ ଯାଇଥିନା ଆଳୁ ଯଦି
କଣ କିସ ମୋ ମା ଟିକେ ପାଗଳି।
ଛୁଆ ଶୋଇଗଲା ରେ।
ହଁ ହଁ
ଏଇ ଗେଲି ଫେର ଲଭଲି।
ଛୁଆ ଶୋଇଗଲା।
ହଁ, ସେ ଶୋଇଯାଉ।
ହଁ, ସେ ଶୋଇଯିବ। ମାଉସୀ ବୁଢା ଘରେ।
ଏ ଯିବ ନା ଟ୍ରେନ୍ ପଳେଇନେ କେନ ପୁଣି ବାଇକ୍ରେ ଯିବ।
ଶୋଇପଡି।
ଆମେ ଆସିକି ପହଞ୍ଚି ଏଠି ବାହାନଗାରେ।
ଏ ମତେ ତ ସେଟା କୁକୁର,
କେଠି ତମ ବ୍ୟାଗ୍ ଧର, ମୁଁ ଧରିପାରିବିନି ଏତେ।
ଏ ମତେ ସେଟା କୁକୁର ତ ଦେଖାଗଲା।
ହଁ, ଏ ଟ୍ରେନ୍ ଆଇଲା।
ହୁଁ। ଏଇଟା ଯିବା, ସେପଟକୁ ଯିବା ପରା।
ହଁ, ସେପଟେ ଯିବା ପରା। ଏଇଟା ବାଘା ଆଇଲା, ବାଘା ବାଘା। ଆଗରୁ ବାହାନଗା ବଜାର ଆସିଥିଲା ନା?
ଆଉ ଫାଷ୍ଟ ଯୋଉ ସେକେଣ୍ଡ ଥର ପୁରୀ ଯାଇଥିଲେ ଆମେ ସମସ୍ତେ, ଏଇ ଗୋଟେ ପରା।
ହଁ ହଁ ହଁ,
ଆଉ ଉଠିବାନି ପାଉଚର
କରୁ କରୁ ଟ୍ରେନ୍ ଆସିଗଲା। ହଁ, ତ ଦେଖିପାରୁଥିବେ ଆମର ଟ୍ରେନ୍ଟି ଆସିଗଲା।
କରିନିଅ। ଆମେ ଏତେ କରିକି ଚାଲି ପାରୁନି, ଉଠୁ ଇଏରେ।
ଆମେ ତ ଆସି କେତେବେଳେ ପହଞ୍ଚିଗଲେଣି। ତ ବର୍ତ୍ତମାନ ଏବେ ଆମର ଆସିକି ରାନୁ ଅଙ୍କଲ, ସେ ବର୍ତ୍ତମାନ ଆମ ପୁଅ ପାଇଁ ତକିଆ କରୁଛନ୍ତି, ସୋରିଷ ତକିଆ। ଆଉ ଯାହା ହଉ, ଆମେ ବାନ୍ଧୁଥିଲେ, ଇଏ ତାର ଇଏ କରିଦବ। ହଁ, ଆମର ନନା ଆସିଛନ୍ତି, ନନା ତାଙ୍କର କାମ କରୁଛନ୍ତି।
ଅଛି କଟମା କଣ ହେଲା?
ନା କିଛି ନାହିଁ। ଆମର ଏଠି ହେପି ଗାଧେଇ ପାଧେଇ ଆସିସାରିଛି, ତ ସବୁ ରେଡ଼ି ହେଇଗଲାଣି, ଏବେ ପୂଜା ହବ। ବୋଉ ଆମର ନାତି ସାଙ୍ଗରେ ଖେଳୁଛନ୍ତି।
ପୁଅ ଆଗରୁ ଉଠିବ ତାର
ନାତି ଅନଉଛି ନା? ହଁ, ନାତି ଜାଣିପାରିଲାନି ନା?
କହିଲା କାଲି ହାପି ଫୋନ କରିଥିଲା।
କିଏ ରେ? ହଁ ବାବା, ଏଇଲେ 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 କଣ ହାଲ? ତାର କଣ ହାଲ କିସ? ହଁ।
ତ ବର୍ତ୍ତମାନ ପପିଆ କାଟୁଛି, ମାନେ ଅମୃତଭଣ୍ଡା। ତ ବର୍ତ୍ତମାନ ଯେଉଁ ନନା ଆସିଛି, ସେ ବର୍ତ୍ତମାନ ଖାଇବେ, ସେଥିପାଇଁ କଟାକଟି ଚାଲିଛି।
ଋଷିः ଦବେ ଗାୟତ୍ରୀ ଛନ୍ଦ ଅଗ୍ନିର୍ଦେବତା। ଓଁ ବୀଜଂ ଶକ୍ତି ଦଧିଚି ପୁତ୍ର ଘୃତ ପ୍ରବରଂ ହୋମ କର୍ମଣି ବିନିଯୋଗ ଏଷୋ ଦେବ ପ୍ରତିଶୂନ୍ନା ସର୍ବା ପୂର୍ବ ଜାତ।
ଗଳଦେନି ଏଠି ଭିତରକୁ। ପୂର୍ବୋହରାତ ସୌର୍ବି ସନ୍ତୋଷୈବ ଜାତ ସଜନିଞ୍ଚମାନା ପ୍ରତ୍ୟାଙ୍ଗନା ତିଷ୍ଠତି ସର୍ବତୋ ମୁଖ। କାହିଁ ନାଗିଲାନି ରେ?
ଘିଅ ଦିଅ।
ସ୍ୱାହା, ଅର୍ଘ୍ୟୋଦକଂ ସ୍ୱାହା, ଗନ୍ଧୟଂ ସ୍ୱାହା, ପୁଷ୍ପାଣି ଧୂପଦୀପାର୍ଥେ ଆଦ୍ୟଭ୍ୟୋ ଘୃତଧାରା ନୈବେଦ୍ୟଂ ସ୍ୱାହା। ତୁଂ ବ୍ରହ୍ମା ତୁଂ ବିଷ୍ଣୁ ତୁଂ ରୁଦ୍ର ତୁଂ ପ୍ରଜାପତି ତୁମେବ ଜଗतो ନାଥ ଅଗ୍ନିରୂପଂ ନମସ୍ତୁତି। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦୋ ହୁତାସନ।
ତ ବର୍ତ୍ତମାନ ଆମେ ପୁରୀ ବେଲା ସରିଗଲା, ପୁରା ଶେଷ ସମୟ।
ରାମୁ।
ଆଉ ମାଉସୀ ଛାଙ୍କୁଛନ୍ତି ଆଉ ପେଟି ଯାଇକି ଖାଲି ଖାଉଛନ୍ତି ମିଶି ମିଶି।
ମନେ ନାହିଁ, ସେ ଆସିଲେ।
କେତେ କେତେ ମିନିଟ୍ କରି କାଟିବି?
ହ୍ୟାପି ପଠେଇଥିନି।
ହଁ, ବର୍ତ୍ତମାନ ଆମର ଡାଲମା ପକାଯିବ ଆଉ ନନା ଆସିଗଲେଣି। ତେଲଟା ତାତୁନି।
ଚୁଲି ଜଳିଲେ ସେମିତି।
ଦେଖନ୍ତୁ।
ତରକାରୀ ଯାଇଥିବ, ରାନୁର ଭାତ ଯାଇଥିବ। ସେ ରାନ୍ଧିବ କିଛି ଇଏ ଭାତ ରାନ୍ଧିବ। ମୋ ତରକାରୀ ଏବେ ସରିଗଲା।
ଇଏ ଓଦା ଚୁଲି ଚୁଲି ଲାଗିବା ରେଡ଼ି କରୁଛି।
ଆଉ ନୂଆ ଚୁଲି।
ବର୍ତ୍ତମାନ ପ୍ରସନ୍ନ ଡାଲି ବଘାରିବା ପାଇଁ ଛୁଙ୍କ ଦେବେ। ଓ।
ଗଲା ଏ ଆଣ ରାନୁ।
ଆରେ, ଏଟା ପିଜୁଳି କଣ ଦରକାର ଭାତ।
ସେ ପପିଆଟା ନ ନେୟା। ଦେଖନ୍ତୁ ଯେ ହେପି, ତୁ ଏଇଠି ଖାଉଛୁ କି?
ମୁଁ ତ ଦିଟା ଖାଇସାରିଲିଣି।
ହଁ, ତ ବର୍ତ୍ତମାନ ନନାଙ୍କ ପାଇଁ ସଜ ଚାଲିଛି। ଦେଖିପାରୁଥିବେ, ରାନୁ ଜିରା ଗୁଣ୍ଡ କେଉଁ କୋଉ ଭାବରେ କରୁଛି, ତାର ହେଲା ନାହିଁ ଗ୍ରାଇଣ୍ଡରର।
ଗ୍ରାଇଣ୍ଡର ଦେହ ଭଲ।
କେତେ ଦୁଃଖ ଦବ କାକିଙ୍କର, କିନ୍ତୁ ଡାଲି ସିଝୁ ନାହିଁ।
ହଁ।
ପୁଅ ତାର ବାଢ଼ି ଦେଇଦେବ, ସେ ତାର।
ହଁ।
ଏଇ ଯୋଉ
ସମାନ ଭାବରେ ଗୋଟେ ଦେଇଦେବା। ତରକାରୀ ତମେ ବାଢ଼ି ଦିଅ। ତରକାରୀଟା କାଇଁ?
ସିଧା ବାଢ଼।
ଏଇ ବାବା, ଏଟାକୁ ନେଇ ଆସ, ଦେଇଦେ। ସେ ଯୋଉ ଚଞ୍ଚଳ ଖାଇଦେଲେ। ବ୍ରାହ୍ମଣ।
ହଁ।
କେତେ ଟଙ୍କା ଦେଇଥିଲେ?
ହଁ, ନନା।
ଏକ ନେ କେମିତି?
କଣ କରୁଛୁ?
ଏଠି ଉଠେଇ ଦିଅ।
ଉଠା ଆସିକି ପତ୍ର ତୁ।
କାହିଁକି ଦେଇକି?
ଜଲ୍ଦି ଆ। ରଥ ଥାଉ, ରଖ, ସେ ଉଠିବ, ସେ ଉଠିବ। ଆଉ ଠିଆ, ଜଲ୍ଦି ଆ।
ଏଇଟା ବି ଏଇ ଝୁଲା। ତୁ ପକଉନୁ ତ, ତମେ ଭାବୁଛ ମତେ ଖଟିବା ପାଇଁ। ପ୍ରତାପ, ଏଇଟା ପୁରା ଗାଡ଼।
ପଳଉଛୁ। ଏଠି କେତେ କାମ ବାକି ଅଛି ଆଜି?
ଜୁଆର ଆଗେ।
ହଁ, ନନା ଅକଲ୍ୟାଣ କରୁଛନ୍ତି ନା। ଖାଇଲେ ପିଇଲେ ବିଦାୟ ଦେଲେ, ଆଉ କଣ? ଏଇ ଝିଅରେ।
ଯାଉଛୁ, ଯାଉନୁ, କାମ କରିବୁ, କାମ କରିବୁ, ଯାଉନୁ।
मैं सारे काम करके करके थक चुकी हूँ गाइस,
ଖାଇନୁ, ଖାଇନୁ, ଭୋକ ନାଗିଲାଣି। ଆଉ ପୋଛା ମାରିଦେ।
वरना सब कुछ करी थी, सब मैंने करी थी।
ହଁ, ସବୁ ତୁ କରିଥିଲୁ, thank you.
पोछा मारना जिम्मेदारी किसी और की है।
ହଉ, ହଁ, ତୁ ଏବେ ପୋଛା ମାରିବୁ।
पोछा मारना क्रिस्टी का। मैं पोछा मारूंगा।
ଆମ ଆଗରେ ମାନୁ, ଆମେ ତ ଦେଖିନେ ନା।
कैमरा ऑन जब मैं काम करता तब तो कैमरा ऑन नहीं करते, अब मैं खड़ी हूँ तो कैमरा ऑन करके दिखा रहा है मेरे को।
ହଉ, ଦେଖିପାରୁଥିବେ ମାଇଁ ଉପରେ।
भाई मैं गीली हो गई पूरी,
ହଁ, ଗିଲି ହୋଗି, ଗିଲି ନା ଗିଲା?
सच में पूरी गीली हो गई यार।
ହଁ, ଖାଲି ମାଇଁ ହବ। ହଁ,
गीले कर दिया मेरे को।
ମାଇଁ ହେଇଛ ମାନେ ଉଦା ହବ ନିଶ୍ଚୟ।
हाँ
ହଁ, କ'ଣ କହୁଥିଲ? ହାତରେ ମୁତିଥିଲା, କେଇଠି ମୁତିଥିଲା?
यार नहीं पता है ना, गीला कर दिया ना मेरे को।
ମାନେ ହାତଟା ଖରାପ ହେଇଗଲା। ହଁ, ତୁ ପରା ଯାଇକି ସାବୁନ ଧୋଉଥିଲୁ, ଡେଟଲ ପକେଇକି ଧୋଉଥିଲୁ।
है नहीं, मारे मिर्ची काटी थी, मेरे हाथ जल रहे थे।
ହଁ।
मिर्ची काटी थी, हाथ जल रहे थे।
ହଁ, କିଏ ଜାଣେ। ମୋତେ ଯାଇ 10 ଥର କହିଲୁ ତମ ପୁଅ ମୁତି ଦେଇଛି, ତମ ପୁଅ ମୁତି ଦେଇଛି।
तो बताऊंगी नहीं क्या तुमको?
ହଁ, ଆଉ ମୋ ପୁଅ ତୋର କିଏ?
तुमको बताऊं, मेरा भांजा है ये।
ଆଉ ଭଣଜା ମୁତି କେତେ ପୁରା ଧନୀ ହେଇଯିବ।
हाँ मैं थोड़ी चेंज थोड़ी करूँगी, यही कपड़े में रहूंगी मैं, यही कपड़े में रहूंगी, चेंज थोड़ी करूंगी।
ହଁ, ଚେଞ୍ଜ କରିବୁନି? ଆଉ ଏଇ ଉଦା ନୁହେଁ, ଆମେ ଯେ କେତେ ଥର ଉଦା ହଉଛେ ରାତି ସାରା।
हाँ
ଆଇଛ, ଡାକି ଦଉଛ ବାରମ୍ବାର, ଆଉ ଆସିଲା ବେଳକୁ କହୁଛ ତମ ପୁଅ ମୁତି ଦେଲା।
कब बुलाई थी?
ମତେ ପରା ଯାଇ ସେତେବେଳେ ଦେଖାଉଥିଲୁ ମୋ ହାତରେ ମୁତି ଦେଇଛି ତମ ପୁଅ। ସମସ୍ତଙ୍କର ଆଟିଟ୍ୟୁଡ଼, ତାର ଆଟିଟ୍ୟୁଡ଼ ହେଲା କ'ଣ ହେଲା?
बोलते जाओ कुछ भी बोलो, मुझे फर्क नहीं पड़ता, मुझे फर्क नहीं पड़ता दोस्तों।
କହିଲା ଧନ ମୁତି ଦବୁ ସବୁବେଳେ, ଯିଏ ଆଇବ ମୁତି ଦବୁ।
मैं नहीं पकड़ूंगी जाओ, हगीज पहना के पकड़ूंगी,
ହଗିସ୍ ଆମର ହଗିସ୍ ଆଣିନେ
वाइफ पहना।
ପେ କି କାମ।
40 କିଲୋ ପରେ ଅଛି ପରିବା।
ମାନେ ଆସିଲା
हाँ
ଆଗେ 70 କିଲୋ ତମର ହିସାବରେ
ପାଖରୁ କିଛି ନାହିଁ।
काम करने बुलाते नहीं, वीडियो बनाने आ गए बाहर।
କାଢ଼ିକି କରିବ। ସେ ବୁତଲଟା ବଞ୍ଚେଇକି ଆଉ ସବୁ ପକେଇଦେବ, ପକେଇଦବ।
ମତେ କାମ ମୁଁ କିସ ତମ ଘରୁ ଆଇଛି, ତମେ କରିକି ଦବ।
ଓହୋ,
ଆଇଲେ ପୁଣି ମାନେ 10ଟା ବେଳେ, ଯୋଉଦିନ ମାନେ ସେଇଦିନ କାମ ସବୁଦିନ
ହୁଁ, ଆସନି କ'ଣ ହେଲା?
आओ काट दे।
ଆସିବ ମାନେ ତମେ ଫାଷ୍ଟ ଆସିବା କଥା।
ଫାଷ୍ଟ
ଆଉ କଣ?
ଏଇଟା ତମ ଆଡ଼େ କ'ଣ କୁହନ୍ତି? ହଁ,
ए परवल
ଓକେ,
परवल तो सब डाल।
ପରବଲ।
ଏଟା ଆଉ କାଟ, ଏଟା ଆଉ
ଦେଖନ୍ତୁ ଏଠି କେମିତି ହ୍ୟାପି ପରିବା କାଟୁଛି। ମୁଁ ଭାବୁଥିଲି ଆଉ ଗୋଟେ କିଏ ଛୁଆଟେ ବୋଧେ ବସିଛି।
ବ୍ୟାକ୍ ସାଇଡ୍
ହଁ, ଜଲ୍ଦି ଜଲ୍ଦି କାଟ, ଆହୁରି ଆଳୁ ଆସିବ। କ'ଣ କ'ଣ କାଟୁଛ?
ମୋର ବନ୍ଦ କରିଦେଲ।
ହଁ ପରା, କରୁନି।
ମଝିରେ କୋଉଠି କଲ?
ମୁଁ ଟିକେ ଶୋଇଥିଲି ବୋଲି ହ୍ୟାପି ମୋତେ ଟାଣିକି ଯାଇ ନେଇ ଆସିଲା। ଆଣିଲା କତିରୁ ଖାଲି କହୁଛି କାମ କର, କାମ କର। ହଁ, ଯେତେବେଳେ ମୋ ପୁଅର ହବନି ନା ବାହାଘର, ସେତେବେଳେ ତୋତେ ମୁଁ ଦିନ ରାତି ରହିଥା କାମ କରେଇଦେବି।
ଠିକ ଅଛି,
ହଁ, କ'ଣ?
ଦିନ ରାତି କଟେଇବୁ ଖାଲି, ଦିନ ରାତି ଖାଲି ପରିବା କଟେଇବୁ।
ହଁ, ଦିନ ରାତି ପରିବା କଟା ସବୁ କରେଇମି। ଇଏ ତ ଏକୋଇଶିଆକୁ ଯାଇଥିଲା, ପଳେଇ ଆଇଲା ରାତି ଅଧରେ ଯାଇକି।
ମୁଁ ତମର ଗୁପଚୁପ ତରକାରୀ କରିଦେବି ହେଲା, ଗୁପଚୁପ ତରକାରୀ।
ହଁ, ଗୁପଚୁପ ମାନେ ଅଧଘଣ୍ଟେ ବି ରହିଲୁନି।
ହଁ, ପ୍ରମୋସନ ଆଣିଛ ବୋଧେ ଏଇଟା।